ଶୁଣ, କୁଆଡ଼କୁ ନ ଚାହିଁ ତମେ ଯୋଉଭଳି ଭାବେ ଏକମୁହାଁ ଚାଲି ଯାଉଛ, ସତେ ଯେମିତି ଲାଗିଲା କୋଉ ଅଜଣା ଜାଗାରୁ ତମେ ମୁକ୍ତି ପାଇବା ପାଇଁ ଭାରି ବ୍ୟାକୁଳ ଅଛ।
ନା ନା, ମୁଁ କାହିଁକି ସେମିତି ଭାବିବି? ତା ଛଡ଼ା ଏଇ ଜାଗାଟା ମୋର ଚିହ୍ନା ଜଣା କେମିତି ହେଇଥାନ୍ତା ଯେ?
ଗୋଟେ ରାତି କଟେଇ ସାରିବା ପରେ ଏଇ ଜାଗାଟା ତମ ପାଇଁ ଅଜଣା, ତାହେଲେ ରାତିରେ ଭେଟିଥିବା ମଣିଷଟି ସେ ତମର ପରିଚିତ ନା ଅପରିଚିତ?
ପରିଚିତ ଅପରିଚିତରେ ମୋର କିଛି ଯାଇ ଆସେନି। ଏଠିକି ଆସିବା, ଏଠି ରହିବା, ଏଇଟା ଯେମିତି ମୋ ପାଇଁ ପ୍ରଥମ, ସେମିତି ଶେଷ ମଧ୍ୟ।
ଶେଷ ବୋଲି କେମିତି କହୁଛ? ତମେ କଣ ତମ ଭାଗ୍ୟକୁ ଜାଣିଛ ନା ଭବିଷ୍ୟତର ଦର୍ପଣ ନିଜ ପାଖରେ ରଖିଛ?
ଦେଖ, ଚୁକ୍ତି ଥିଲା ରାତିରେ ରହିବାକୁ, ରହିଲି, ଦେହର ସାଥୀ ହେଲି। ଏବେ ମୋର ଫେରିଯିବାର ସମୟ। ତମର ଏତେ ଗୁଡ଼ିଏ ପ୍ରଶ୍ନ ଉତ୍ତର ଦେବା ପାଇଁ ମୋ ପାଖରେ ସମୟ ନାହିଁ। ଦୟାକରି ମୋତେ ଏଠୁ ବିଦାୟ ଦିଅ।
ଚୁକ୍ତି ସରିଯିବା ପରେ ତମ ଚାଲିଯିବାର ମୋର ଆଉ କି ଆବଶ୍ୟକତା ଅଛି? ମୁଁ ଖାଲି ଏତିକି ଜାଣିବାକୁ ଚାହେଁ, ତମ ସାଙ୍ଗରେ ମୋର ପୁଣି କେବେ ଦେଖା ହବ?
ସେ କଥା ମୁଁ କେମିତି କହିବି?
ଆଉ ଥରେ କଣ ଏ କୋଠିକୁ ଆସି ମୋତେ ଦେଖା କରିବା ପାଇଁ ତମେ ଇଚ୍ଛା କରିବନି?
ଇଚ୍ଛା କରିବା ତ ଦୂର କଥା, ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ହେ ଠାକୁରେ, ଏମିତି ଦୁର୍ଭାଗ୍ୟ ଯେମିତି ମୋ ଜୀବନରେ ଆଉ କେବେ ବି ନ ଆସୁ।
କିନ୍ତୁ ମୁଁ ଠାକୁରଙ୍କ ପାଖରେ ଗୁହାରି କରିବି, ଏମିତି ସୌଭାଗ୍ୟ ଯେମିତି ମୋ ଜୀବନରେ ବାରମ୍ବାର ଆସୁ। କାଲି ରାତି ପରି ଅନେକ ରାତି ମୋ ଜୀବନକୁ ମଧୁମୟ କରିଦଉ, ମୁଁ କାମନା କରିବି ନିଶ୍ଚୟ।
କାହିଁକି କାମନା କରିବ? ତମ କାମନା ବାସନା ଚରିତାର୍ଥ ହେଲେ କ୍ଷତି ହବ ମୋର, ନଷ୍ଟ ହେଇଯିବି ମୁଁ। ମୋ ଅମଙ୍ଗଳ କେମିତି ଚିନ୍ତା କରୁଛ?
ମୁଁ ପୁଣି ମୋ ମଙ୍ଗଳ କଥା ଚିନ୍ତା କରିବି ନା ନାହିଁ?
କିନ୍ତୁ
ଏତେ ଘୃଣା କରୁଛ ମତେ?
ନା ନା, ମୁଁ କାହିଁକି ତମକୁ ଘୃଣା କରିବି? ମୁଁ ତ ଖାଲି ମୋ ମନର ଭାବନାକୁ ପ୍ରକାଶ କରୁଛି।
ତାହେଲେ ମତେ କୁହ, ମୁଁ କଣ ତମକୁ କାଲି ରାତିରେ ଶାନ୍ତି ଦେଇପାରିନି?
ଶାନ୍ତି ଅଶାନ୍ତିରେ ମୋ ପାଖରେ କିଛି ଯାଏ ଆସେନି। ମୁଁ ତମ ଚୁକ୍ତି ପାଳନ କରୁଛି।
ଚୁକ୍ତି ପାଳନ କଲାବେଳେ ତମେ କଣ ଜଡ଼ ପାଲଟି ଯାଇଥିଲ? ତମ ମନ କଣ କାମନା ବାସନା ସୃଷ୍ଟି ହେଇନଥିଲା? ତମ ଦେହର କଣ ଉନ୍ମାଦନା ନଥିଲା?
ସେସବୁ ନଥାଇ ନାରୀ ପୁରୁଷର ଦେହର ମିଳନ ହୁଏ କେମିତି?
ତାହେଲେ ଚୁକ୍ତି କଥା କହି ତମେ ମୋଠା ଦୂରେଇ ଦେବା ପାଇଁ କାହିଁକି ଚେଷ୍ଟା କରୁଛ? କାହିଁକି ମୋ ଖୋଲା ହୃଦୟର ସମର୍ପଣକୁ ଚୁକ୍ତିର ଆଖ୍ୟା ଦେଇ ତମେ ମୋତେ ଆଘାତ ଦଉଛ?
କାହିଁକି ନା ସେମିତି ସମର୍ପଣକୁ ଛାତିରେ ସାଇତି ରଖିବା ପାଇଁ ମୁଁ ଅକ୍ଷମ।
ତାହେଲେ ମତେ କୁହ, ମୁଁ ଗୋଟେ ଦେହଜୀବୀ ବେଶ୍ୟା, ବହୁ ପୁରୁଷଙ୍କ ସହିତ ଦେହର ସମ୍ପର୍କ କରିସାରିଛି। କାଲି ରାତିରେ ମୁଁ କଣ ତମକୁ ବେଶ୍ୟା ପରି ମନେ ହଉଥିଲି? ମୋ ଦେହ ବିନିମୟର ଶୈଳୀ କଣ ବ୍ୟବସାୟିକ ଥିଲା?
ନା, ନଥିଲା।
ମୁଁ ବେଶ୍ୟା ବୋଲି ସେଥିରେ କଣ ତମ ମନରେ ଘୃଣା ଆସୁଥିଲା?
ନା, ଘୃଣା ଆସିନଥିଲା।
କାହିଁକି ଆସିନଥିଲା?
କାହିଁକି ନା ତମ ଆଚାର ବ୍ୟବହାର ମୋତେ ମନ୍ତ୍ରମୁଗ୍ଧ କରିଦେଇଥିଲା। ମୋ ପ୍ରତି ତମ ଭଲ ପାଇବା ମୋତେ ଯେମିତି ପାରିବାରିକ ପାରିବାରିକ ଲାଗୁଥିଲା।
ଆଉ ଯେତେବେଳେ ଆମେ ବେଡପୁରକୁ ଗଲେ ସେତେବେଳେ
ସେତେବେଳେ ଲାଗିଲା ମୋର ଜଣେ କେହି ଆପଣାର ମଣିଷ ହାତ ବଢ଼େଇ ମୋତେ ତା ଆଡ଼କୁ ନିମନ୍ତ୍ରଣ କରୁଛି। ଭୁଲି ଯାଇଥିଲି ନିଜର ସତ୍ତାକୁ କିଛି ସମୟ ପାଇଁ।
ଆଉ ଯେତେବେଳେ ସତ୍ତା ଭିତରକୁ ପଶି ଆସିଲ, ସେତେବେଳେ ତମର ଅଭିନୟ ସରିଗଲା ନୁହଁ?
ନା ନା, ମୁଁ କାହିଁକି ଅଭିନୟ କରିବି?
ଯଦି କାଲି ରାତିର ଘଟଣା ତମ ପାଇଁ ବାସ୍ତବ, ତାହେଲେ ତମେ ମୁକ୍ତି ଚାହୁଁଛ କେମିତି?
କାହିଁକି ନା ସେମିତି ବାସ୍ତବତାକୁ ହୃଦୟରେ ସାଇତି ରଖିବା ପାଇଁ ମୁଁ ଅସମର୍ଥ।
କିନ୍ତୁ ମୁଁ ସମର୍ଥ। ସେ ବାସ୍ତବତାକୁ ଚିରଦିନ ପାଇଁ ମୁଁ ମୋ ହୃଦୟରେ ସାଇତି ରଖିବାକୁ ଚାହେଁ। ଆଉ ଥରେ ସିନା ତମକୁ ଏଠିକି ଆସିବା ପାଇଁ ନିମନ୍ତ୍ରଣ କରିପାରିବିନି, ଯଦି ବାଟ ଭୁଲି ତମେ କେବେ ଏଠିକି ଆସିବ, ତାହେଲେ ତମେ ନିଶ୍ଚୟ ଅନୁଭବ କରିବ ମୁଁ ଯେମିତି ତମ ଫେରିବା ବାଟକୁ ଚାହିଁ ରହିଥିଲି। ଯା, ଚାଲିଯାଅ, ତମେ ଚାଲିଯାଅ। କିନ୍ତୁ ଯିବା ପୂର୍ବରୁ ମୁଁ ତମକୁ ଟିକେ ପ୍ରଣାମ କରିବାକୁ ଚାହେଁ।
କିନ୍ତୁ ତମେ କାହିଁକି ମତେ ପ୍ରଣାମ କରିବ?
ମନ ହୃଦୟର ଦେବତାକୁ ଥରୁଟିଏ ପାଇଁ ମୁଁ ପୂଜା କରିବାକୁ ଚାହେଁ। ମୁଁ ମାନୁଛି ମୁଁ ଚୁକ୍ତି ବାହାରେ ଅଧିକ କିଛି ଆଶା କରିଦେଇଛି, ହେଲେ କଣ କରିବି କହିଲ? କାଲି ରାତିଠୁ ମୁଁ ତମକୁ ମୋ ମନ ପ୍ରାଣ ଦେଇ ଭଲ ପାଇସାରିଛି। ଆଉ ଆଜି ତମ ପାଦ ପୂଜା କରି ଆଜିର ଦିନଟିକୁ ମୁଁ ସ୍ମୃତି କରି ମନେ ରଖିବାକୁ ଚାହେଁ। ଆଉ ମନେ ପକେଇବି କାହାକୁ ଜଣକୁ ମୁଁ ମୋ ମନ ଦେଇଥିଲି।
ପିନ୍ଧି ନିଜ ପାଇଁ ସିନ୍ଦୁର ସିନ୍ଥିରେ, ଦେବତା ହେଲା ସେ ମନର ମନ୍ଦିରେ। ଆଜି ଯାଏ ଥିଲା ମାଟି।
ତା ପ୍ରେମରେ ହେଲା ଋଣୀ ହୋ, ସାଜି ପାରିବ କି ପୂଜାରିଣୀ? ଆଜି ତା ପ୍ରେମରେ ହେଲା ଋଣୀ, ସାଜି ପାରିବ କି ପୂଜାରିଣୀ? ମଉଳା ଫୁଲ କି ସାଜେ, ମଉଳା ଫୁଲ କି ସାଜେ ପୂଜା ପାଇଁ କି? ମନ ଦେଇଛି ସେ ମନୁ ଭାଇକି, ମନ ଦେଇଛି ସେ ମନୁ ଭାଇକି।
ସାର୍, ଆପଣଙ୍କର କିଏ ପସନ୍ଦ?
ଦି ଜଣ ଯାକ ମୋ ପସନ୍ଦ। ଜଣେ ଉଛୁଳା ନଈ ପରି ନିଜ ଯୌବନ ଦେଖେଇ ହାତ ଠାରି କହୁଛି ଆସ ମତେ ଫିନିଶ କର। ଆଉ ଜଣେ ଲୁଗାର ଆବରଣ ଭିତରେ ନିଜ ଯୌବନ ରଖି ହାତ ଠାରି କହୁଛି ନା ନା ଏଠିକି ଆସ ନା, ଏଇଟା ଦେବଭୋଗ୍ୟ ଜିନିଷ। ଆଚ୍ଛା, ତମେ କଣ ଏମାନଙ୍କୁ ମତେ ଭେଟି ଦେଇପାରିବ?
Sure sir.
But how?
Sir, ଜଣେ ତ ମୋ ମିଛ ପ୍ରେମ ଜାଲରେ ଫସି ସାରିଛି। କରି ବାସ ଦେଇ ଅଲରେଡି ମୁଁ ତାକୁ ଘାଇଲା କରି ରଖିଛି। ଯେକୌଣସି ମୁହୂର୍ତ୍ତରେ ତାକୁ ଆଣି ମୁଁ ଆପଣଙ୍କ ପାଖରେ ଭେଟି ଦେଇପାରେ। ବାକି ରହିଲା ସେ ଶାଢ଼ୀବାଲି। ଆଜିକାଲି ତା ବାସରାତି ମୂଳ ଯାଇନି, ତା ଜୀବନର ସବୁ ରାତି ବି ଅନ୍ଧାର ହେଇଯିବ। ଯେତେବେଳେ ନିଜ ଯୌବନକୁ ବିନିଯୋଗ କରିନପାରି ସେ ଅଣନିଶ୍ୱାସୀ ହେଇଯିବ, ସେତେବେଳେ ଖୋଜି ବୁଲିବ ତା ଦେହର ଶିକାରୀ। ଆଉ ତାପରେ ଆପେ ଆପେ ଆସି ସେ ମୋ ଜାଲରେ ପୁରାପୁରି ଛନ୍ଦି ହେଇଯିବ।
ଓକେ ଓକେ ଓକେ, ଠିକ ଅଛି। କିଏ ମୋର ପ୍ରଥମ ପସନ୍ଦ ସେଟା ମୁଁ ପରେ କହିବି। ତମେ ଆସିପାର, ମୁଁ ଟିକେ ରେଷ୍ଟ ନେବି।
ଠିକ ଅଛି ସାର୍, ମୁଁ ତାହେଲେ ଆସୁଛି। ନମସ୍କାର।
ଶିକାର ଆଉ ଶିକାରୀ, ଅଭିନବ ଯୋଜନା। ତେବେ ସମୟ କହିବ କିଏ ହବ ଏ ମୁକେଶ ପଟ୍ଟନାୟକର ପ୍ରଥମ ଶିକାର। ଏ ନଣନ୍ଦ ଭାଉଜ ଦି ଜଣ, ତମେ ଦି ଭାଇ କାଶିଆ ଆଉ କପିଳା।